ଓଁ ନମୋ ଭଗବତୀ ବାସୁଦେବାୟ ନମଃ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା 15 ଅକ୍ଟୋବରରୁ 31 ଅକ୍ଟୋବର 2022 ସିଂହ ରାଶିଫଳ ବିଷୟରେ। ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ 15ରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ କିପରି ରହିବ? ଏ 15 ଦିନରେ ଦୁଇଟି ବଡ଼ ପରିବର୍ତ୍ତନ ହେବାକୁ ଯାଉଛି, ଯାହାର ବିଶେଷ ପ୍ରଭାବ ରହିବ। ତା ସହିତ ଯଦି କହିବା, ଅକ୍ଟୋବର ମାସରେ ଗ୍ରହଙ୍କର ଯେଉଁ ଗୋଚର ତାହା କେଉଁପରି ଭାବରେ ହେବାକୁ ଯାଉଛି, 15 ଅକ୍ଟୋବରରୁ 31 ଅକ୍ଟୋବର ସମୟରେ କେଉଁ ଗ୍ରହର ରାଶି ପରିବର୍ତ୍ତନ ହେବ, ତା ସହିତ ଯଦି କହିବା କେଉଁ ଶୁଭ ଯୋଗର ନିର୍ମାଣ ହେବ, ଏହା ସହିତ କେଉଁ ଗ୍ରହର ପରିବର୍ତ୍ତନ ହେବ, ତା ସହିତ ଯଦି ଆମେ କହିବା ଏ ପର୍ବପର୍ବାଣୀ 15 ଦିନରେ ମଧ୍ୟ ଆପଣଙ୍କୁ ଦେଖିବାକୁ ମିଳିବ, ଏସବୁ ଜିନିଷର ପ୍ରଭାବ ଆପଣଙ୍କ ପାଇଁ କିପରି ରହିବ, ତା ସହିତ କେଉଁ ସାବଧାନତା ରହିବାକୁ ପଡ଼ିବ, କ'ଣ ଉପାୟ ରହିବ, ସବୁକିଛି ଆଜି ଆମେ ଭିଡ଼ିଓରେ ବିସ୍ତାର ପୂର୍ବକ ଭାବେ କହିବୁ। ତେଣୁ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ଅନ୍ ମଧ୍ୟ କରନ୍ତୁ, ଯାହାଦ୍ୱାରା ଆଗକୁ ଯାହା ବି ଭିଡ଼ିଓ ଅପଲୋଡ଼ ହେବ ତା'ର ନୋଟିଫିକେସନ୍ ଆପଣମାନଙ୍କୁ ସର୍ବପ୍ରଥମେ ମିଳିଯିବ। ତ ଆମେ କହିବା 15 ଅକ୍ଟୋବରରୁ 31 ଅକ୍ଟୋବର ପର୍ଯ୍ୟନ୍ତ ସମୟ ଅବଧି ବିଷୟରେ। ସବୁଠାରୁ ପ୍ରଥମେ ଗ୍ରହଙ୍କ ବିଷୟରେ କହିବା। ତ ଗ୍ରହଙ୍କର କ'ଣ ରାଶି ପରିବର୍ତ୍ତନ ହେବ, କେଉଁ କେଉଁ ଗ୍ରହ ନିଜର ରାଶି ପରିବର୍ତ୍ତନ କରିବେ। 15 ଅକ୍ଟୋବର ଯେତେବେଳେ ଆସିବ ତ ଗ୍ରହଙ୍କର ପରିବର୍ତ୍ତନ ଠିକ୍ ଆରମ୍ଭ ହୋଇଯିବ। 16 ଅକ୍ଟୋବରକୁ ମଙ୍ଗଳ ବିଛା ଯଦି କହିବା ତ ମଙ୍ଗଳ ବୃଷରୁ ମିଥୁନକୁ ଗୋଚର କରିବେ। ତା ପରଦିନ ଅର୍ଥାତ୍ 17 ଅକ୍ଟୋବରକୁ ସୂର୍ଯ୍ୟଙ୍କ ରାଶି ପରିବର୍ତ୍ତନ ହେବ, ଯିଏ ଆପଣଙ୍କ ରାଶିର ସ୍ୱାମୀ। ତ ଏ ରାଶି ପରିବର୍ତ୍ତନ ତୁଳା ରାଶିକୁ ହେବ, ଯେଉଁଠି କେତୁ ପୂର୍ବରୁ ବସିଛନ୍ତି। ତ କେତୁଙ୍କ ସହ ସୂର୍ଯ୍ୟଙ୍କର ହେବା, ସୂର୍ଯ୍ୟଙ୍କର ଏବେ ଯେହେତୁ ନୀଚ ଅବସ୍ଥା ରହିଛି, ତ କେତୁ କେଉଁଠି ନା କେଉଁଠି ସୂର୍ଯ୍ୟଙ୍କୁ ପ୍ରଭାବିତ କରିଥାନ୍ତି। ତ ଆଗାମୀ ଦିନ ଅର୍ଥାତ୍ 18 ଅକ୍ଟୋବର ଦିନ ଶୁକ୍ରଙ୍କର ରାଶି ପରିବର୍ତ୍ତନ ହେବ। ଶୁକ୍ରଙ୍କ ରାଶି ପରିବର୍ତ୍ତନ ତୁଳା ରାଶିକୁ ହେବ, ଅର୍ଥାତ୍ ତିନି ଗ୍ରହ ଏକା ସାଙ୍ଗରେ ବିରାଜମାନ ହେଇଯିବେ। ତ ଏହାପରେ ଯଦି କହିବା 23 ଅକ୍ଟୋବରକୁ ଶନି ମକର ରାଶିରେ ବକ୍ରିୟ ସ୍ଥିତିରେ ବସିଛନ୍ତି, ସେ ମାର୍ଗୀ ହେବେ। ତ ଏହା ବହୁତ ବଡ଼ ଯୋଗ ରହିବ। ଶନି ବହୁତ ଧୀମା ଗତିରେ ଚାଲିଥାନ୍ତି। ତ ଶନି ଚାହେଁ ନକ୍ଷତ୍ର ବଦଳାନ୍ତୁ, ରାଶି ବଦଳାନ୍ତୁ, କାହେଁ ବକ୍ରି ହୁଅନ୍ତୁ, ଏହାର ପ୍ରଭାବ ବିଶେଷ ଭାବରେ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ, କାରଣ ସେ ଆମର କର୍ମ ଫଳଦାତା ଅଟନ୍ତି, କର୍ମ ଅନୁସାରେ ଫଳ ଦେଇଥାନ୍ତି। ଏହାପରେ ଯଦି କହିବା 26 ଅକ୍ଟୋବରକୁ ବୁଧ ତୁଳା ରାଶିରେ ଗୋଚର କରିବେ। ତା ସହିତ ତୁଳା ରାଶିରେ ଚାରିଟି ସାଙ୍ଗରେ ଗ୍ରହମାନେ ରହିବେ, ତ ଚତୁର୍ଗ୍ରହୀ ଯୁଗର ନିର୍ମାଣ ହେବ। 30 ଅକ୍ଟୋବରକୁ ମଙ୍ଗଳ ମିଥୁନ ରାଶିରେ 16 ଅକ୍ଟୋବରକୁ ଆସିଥିଲେ ତ ବକ୍ରି ହେବେ। ତ ଏତେ ସାରା ଗ୍ରହଙ୍କର ପରିବର୍ତ୍ତନ ଏ 15 ଦିନରେ ହେବା ପାଇଁ ଯାଉଛି। ତ ଏହା ପରିବର୍ତ୍ତେ ଯଦି ଆମେ କହିବା, ଏ ମାସରେ 25 ଅକ୍ଟୋବରକୁ ଏ ବର୍ଷ ହେବାକୁ ଯାଉଛି ଶେଷ ସୂର୍ଯ୍ୟଗ୍ରହଣ, ଯାହା ତୁଳା ରାଶିରେ ହେବ, ଯେଉଁଠି ଚାରିଟି ଚାରିଟି ଗ୍ରହ ମହଜୁଦ ହୋଇ ରହିବେ, ଆପଣଙ୍କ ରାଶିର ସ୍ୱାମୀ କେତୁଙ୍କ ସହ ମଧ୍ୟ ରହିବେ। ତ ପର୍ବ ବିଷୟରେ ଯଦି ଆମେ କହିବା, ତ 15 ଅକ୍ଟୋବର ପରେ ହିଁ ଯଦି କହିବା ତ ବିଶେଷ ପର୍ବ ଯାହା ହୋଇଥାଏ, ଯାହା ସବୁ 15ରୁ 31 ଅକ୍ଟୋବର ଭିତରେ ହୋଇଯିବ। ଏକାଦଶୀ ରହିବ, ଧନତେରସ ରହିବ, ନରକ ଚତୁର୍ଦ୍ଦଶୀ, ଦୀପାବଳି ପର୍ବ, ଗୋବର୍ଦ୍ଧନ ପୂଜା ରହିବ, ତା ସହିତ ଭାଇଦୁଜ ମଧ୍ୟ ରହିବ। ତ ପୁରା 15 ଦିନ ପର୍ବପର୍ବାଣୀ ଯୋଗରେ ଭରି କରି ରହିବ, ଯୋଗର ପୁରା ପ୍ରଭାବରେ ରହିବ। ଗ୍ରହ ଗୋଚରୀ ବିଷୟରେ ଯଦି କହିବା ତ ଏମିତି ଦିନ ରହିବ, ତ ସବୁଦିନ ଆପଣଙ୍କ ପାଇଁ ନୂଆ ପରିବର୍ତ୍ତନ ନେଇକରି ଆସିବ। ଆଉ ଏମିତି ପର୍ବ କି ମା ଲକ୍ଷ୍ମୀଙ୍କୁ ଆପଣଙ୍କ ଆଡ଼କୁ ଆକର୍ଷିତ ମଧ୍ୟ କରିବ। ଗ୍ରହଣ ଯେହେତୁ ରହିଛି, ତାର କ'ଣ ପ୍ରଭାବ ରହିବ ସେସବୁ ବିଷୟରେ ବିସ୍ତାର ପୂର୍ବକ ଭାବେ ଜାଣିବା। ଏହା ପୂର୍ବରୁ ଯଦି ଏପର୍ଯ୍ୟନ୍ତ ଭିଡ଼ିଓକୁ ଲାଇକ୍ କରିନାହାନ୍ତି ତ ଲାଇକ୍ କରନ୍ତୁ, ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବୁଠାରୁ ପ୍ରଥମେ ମଙ୍ଗଳଙ୍କ ବିଷୟରେ କହିବା। ମଙ୍ଗଳ 16 ଅକ୍ଟୋବରକୁ ରାଶି ପରିବର୍ତ୍ତନ କରିବେ, ମିଥୁନ ରାଶି ଅର୍ଥାତ୍ ଆପଣଙ୍କ ଲାଭ ଭାଗକୁ ଆସିବେ। ତ ସିଂହ ରାଶିଙ୍କ ପାଇଁ ମଙ୍ଗଳ ଯୋଗକାରକ ଗ୍ରହ ଅଟନ୍ତି, କାରଣ ମଙ୍ଗଳ ଆପଣଙ୍କ ଭାଗ୍ୟ ଆଉ ଚତୁର୍ଥ ଭାଗର ସ୍ୱାମୀ। ତ ମଙ୍ଗଳଙ୍କର ଏ ଗୋଚର ମାସର ଏ 15 ଦିନ ଆରମ୍ଭରୁ ଯଦି କହିବା ବହୁତ ହି ଭଲ ରହିବ। ସବୁ ନିବେଶରୁ ଆପଣଙ୍କୁ ଲାଭ ମିଳିବ, ଯେଉଁଠି ବି ଆପଣ ନିବେଶ କରିଥିଲେ ବା କରିବାକୁ ଯାଉଛନ୍ତି ଲାଭ ମିଳିବ। ସୁଖ ସୁବିଧା ଉପରେ ଏ ସମୟରେ ଆପଣ ଖର୍ଚ୍ଚ ମଧ୍ୟ କରିପାରନ୍ତି, କିନ୍ତୁ ଯେତେ ପରିଶ୍ରମ କାର୍ଯ୍ୟରେ ଆପଣ କରିଥିଲେ, କାମ କାର୍ଯ୍ୟ ଜୀବନରେ କରିଥିଲେ, ସେସବୁରୁ ଲାଭ ମିଳିବ। ମଙ୍ଗଳଦେବ ଆପଣଙ୍କ ଉର୍ଜାରେ ଆପଣଙ୍କୁ ଲାଭ ଦେବେ। ସବୁ କାର୍ଯ୍ୟକୁ ଆପଣ କନଫିଡେନ୍ସର ସହ ମଧ୍ୟ କରିବେ। ବେତନ ବୃଦ୍ଧି ହେବ, ଇଚ୍ଛା ଅନୁସାରେ ପଦୋନ୍ନତି ମଧ୍ୟ ହେବ।
ତା ସହିତ ଯଦି ଲାଭ ଚାହୁଁଥିଲେ ଲାଭ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। 16 ଅକ୍ଟୋବରରୁ ଶୁଭ ପରିଣାମ ମଧ୍ୟ ଆପଣଙ୍କୁ ମିଳିବ। ପ୍ରପର୍ଟିରୁ, ଜମିରୁ, ବ୍ୟାପାରରୁ, ସବୁକିଛିରୁ ଆପଣଙ୍କୁ ଲାଭ ମିଳିବ। ସବୁ ପ୍ରୟାସ ଆପଣଙ୍କ ପାଇଁ ଲାଭଦାୟକ ଭରା ସାବ୍ୟସ୍ତ ହେବ। ତା ସହିତ ଯଦି ଆମେ କହିବା ତ ଆପଣଙ୍କର ଲୋକଙ୍କ ଆଗରେ ସ୍ଥିତି ମଧ୍ୟ ବଦଳିବ। ତ ମଙ୍ଗଳ ଆପଣଙ୍କ ପାଇଁ ବେଷ୍ଟ ରହିବ। ତ ଶୁଭ କାର୍ଯ୍ୟ ବିଷୟରେ ଯଦି କହିବା ତ ମଙ୍ଗଳଙ୍କର ଏ ଗୋଚର ଆପଣଙ୍କ ପାଇଁ ବହୁତ ହି ବେଷ୍ଟ ରହିବ। ତା ସହିତ ଆପଣଙ୍କ ଜୀବନରେ ସୁଖ ସୁବିଧାର ଆଶା ଆକାଂକ୍ଷା ଦେଖିବାକୁ ମିଳିବ। ଏହାପରେ ଜାଣିବା ଆପଣଙ୍କ ରାଶିର ସ୍ୱାମୀ ସୂର୍ଯ୍ୟଦେବ, ଯିଏକି ଗୋଚର କରିବେ ତୁଳା ରାଶିକୁ। ତ ତୁଳା ରାଶିକୁ ଏ ଗୋଚର ଯଦି କହିବା ତ ଆପଣଙ୍କ କ୍ୟାରିୟର ପାଇଁ ସବୁଠାରୁ ବେଷ୍ଟ ଭରା ରହିବ। ଆପଣ ବହୁତ ସାହସବାନ ରହିବେ। ଏହା ସହିତ ଯଦି କୌଣସି ନୂଆ ଦାୟିତ୍ୱ ନେବା ପାଇଁ ଆପଣ ଚାହିଁଥିଲେ ତ ସେ ଦାୟିତ୍ୱକୁ ଆପଣ ପୂରଣ କରିବେ। ଆପଣଙ୍କ ବିଶ୍ୱାସ ମଧ୍ୟ ଲୋକଙ୍କ ପ୍ରତି ବଢ଼ିବ। ତ ସୂର୍ଯ୍ୟଦେବ ଆପଣଙ୍କ ଚିନ୍ତାରେ ବୃଦ୍ଧି ମଧ୍ୟ କରିବେ। ଏ ସମୟରେ ଆପଣଙ୍କ ସହ କାମ କରିବାରେ ଆପଣଙ୍କ ଘର ପରିବାରର ସଦସ୍ୟ ଆପଣଙ୍କ ଉପରେ ଖୁସି ମଧ୍ୟ ହେବେ। ସୂର୍ଯ୍ୟ ଆପଣଙ୍କର ଭାଗ୍ୟ ଧନ ଭାଗରେ ଦୃଷ୍ଟି ମଧ୍ୟ ପ୍ରଦାନ କରିବା ପାଇଁ ଯାଉଛନ୍ତି, ଯେଉଁ କାରଣ ପାଇଁ ଘର ସଦସ୍ୟଙ୍କୁ ଆପଣ ଖୁସି ରଖିବେ। ଘର ସଦସ୍ୟ ଆପଣଙ୍କୁ ଦେଖି ଖୁସି ହେବେ। ପିତାଙ୍କ ସହଯୋଗ ମିଳିବ। ବହୁତ ଅଧିକ ଲାଭ ସୂର୍ଯ୍ୟ ମଧ୍ୟ ଆପଣଙ୍କୁ ଦେବା ପାଇଁ ଯାଉଛନ୍ତି। ଶୁକ୍ରଙ୍କ ବିଷୟରେ ଯଦି କହିବା ତ ଶୁକ୍ର ଆପଣଙ୍କର ତୃତୀୟ ଭାଗ ଅର୍ଥାତ୍ କର୍ମଭାଗର ସ୍ୱାମୀ ଅଟନ୍ତି। ତ ଯଦି କହିବା ତ ସାହସରେ ବୃଦ୍ଧି ହେବ, ସକାରାତ୍ମକ ପରିବର୍ତ୍ତନ ଦେଖିବାକୁ ମିଳିବ। ଏହା ସହିତ ଆପଣ ଆପଣଙ୍କ ଶତ୍ରୁ ଉପରେ ବିଜୟ ମଧ୍ୟ ପ୍ରାପ୍ତ କରିବେ। ଧାର୍ମିକ କାର୍ଯ୍ୟ ପ୍ରତି ଇଚ୍ଛା ବଢ଼ିବ। ଭାଗ୍ୟ ଭାଗରେ ଶୁକ୍ରଙ୍କ ଦୃଷ୍ଟି ତ ଲାଭବାନ ସାବ୍ୟସ୍ତ କରିଦେବ। ଗୋଟେରୁ ଆଉ ଗୋଟେ କାମକୁ ଆପଣ ପୁରା ଲାଭବାନ ଭରା ସାବ୍ୟସ୍ତ କରିବେ। ଗ୍ରହମାନେ ଏ 15 ଦିନରେ ଆପଣଙ୍କ ଦିନକୁ ସର୍ବଶ୍ରେଷ୍ଠ ବନେଇ ଦେବେ। ବେତନ ବୃଦ୍ଧିର ଯୋଗ ବନୁଛି, ନୂଆ ଚାକିରି ମିଳିବ। ତା ସହିତ ଆପଣ ଆପଣଙ୍କର ସାମାଜିକ କ୍ଷେତ୍ର ବା ସାମାଜିକ କ୍ଷେତ୍ରରେ ଜଡ଼ିତ ଅଛନ୍ତି ତ ଲୋକଙ୍କ ସାହାଯ୍ୟ ସହଯୋଗ ପାଇବେ। ଏ ସମୟ ଆପଣଙ୍କ ପାଇଁ ପୁରା ଜବରଦସ୍ତ ରହିବ। ତା ସହିତ ଏ ସମୟକୁ ଆପଣ ବହୁତ ଭଲ ଭାବରେ ଏନ୍ଜୟ କରିବେ, ଖୁସି ଖୁସିରେ ମଧ୍ୟ ବ୍ୟତୀତ କରିବେ। ଶନି ଯେତେବେଳେ ମାର୍ଗୀ ହେବେ 23 ଅକ୍ଟୋବରକୁ, ତ ଯଦି ଆମେ କହିବା ତ ସେତେବେଳେ ଆପଣ ଆପଣଙ୍କ ଶତ୍ରୁଙ୍କ ଉପରେ ଭାରି ହୋଇଯିବେ। ଛାତ୍ରଛାତ୍ରୀଙ୍କ ପାଇଁ ସମୟ ବହୁତ ଭଲ ରହିବ। ଶନିଙ୍କ ମାର୍ଗୀ ସମୟ ପରୀକ୍ଷା ପ୍ରତିଦ୍ୱନ୍ଦ୍ୱୀ ପାଇଁ ଯଦି ରେଡ଼ି ହେଉଛନ୍ତି ତ ବି ସ୍ଥିତି ଆପଣଙ୍କ ପାଇଁ ଭଲ ରହିବ। ବିବାହିତ ଜାତକଙ୍କୁ ଯଦି କହିବା ପ୍ରଭାବଶାଳୀ ରହିବେ, କିନ୍ତୁ ବାକି ସମୟ ବହୁତ ହି ଭଲ ରହିବ। ତା ସହିତ ବୁଧ ତୁଳା ରାଶିକୁ ଆସିବେ ତ ଭାଇ ଭଉଣୀଙ୍କ ସହ ସମ୍ବନ୍ଧକୁ ଆପଣଙ୍କର ବେଷ୍ଟ କରିବେ। ସ୍ଥିତି ବହୁତ ହି ବେଷ୍ଟ ରହିବ। ଏହା ସହିତ ଯଦି କହିବା ତ ନବମ ଭାଗରେ ଆପଣଙ୍କର ଦୃଷ୍ଟି ଢାଳିବେ ତ ଭାଗ୍ୟରେ ବୃଦ୍ଧି ମଧ୍ୟ ଦେଖିବାକୁ ମିଳିବ। ଅର୍ଥାତ୍ କୌଣସି ବି ଗ୍ରହ ଏପରି ନାହିଁ କି ସିଂହ ରାଶି ବ୍ୟକ୍ତିବିଶେଷଙ୍କୁ ନେଗେଟିଭ୍ ଫଳ ଦେବ। ପାଞ୍ଚଟି ପାଞ୍ଚଟି ଗ୍ରହ ଆପଣଙ୍କୁ ଏ 15 ଦିନରେ ପଜିଟିଭ୍ ରେଜଲ୍ଟ ଦେବେ। ତ ଏ ସମୟରେ ନିର୍ମାଣ ଆପଣ ନିଜ ହିସାବରେ କରିପାରିବେ, ପରିଶ୍ରମ କରି କରିପାରନ୍ତି। ଗୋଟେ ଗୋଟେ ଜିନିଷ ଆପଣଙ୍କ ପାଇଁ ବହୁତ ବେଷ୍ଟ ରହିବ। ସୂର୍ଯ୍ୟଗ୍ରହଣ ହେବ, ତ ଏ ସୂର୍ଯ୍ୟଗ୍ରହଣ 25 ଅକ୍ଟୋବରକୁ ତୁଳା ରାଶିରେ ହେବ। ତ ସୂର୍ଯ୍ୟ ଗ୍ରହଣ ଆପଣଙ୍କୁ ବି ଲାଭ ପ୍ରଦାନ କରିବ। ତା ସହିତ ଏ ଯେଉଁ ପର୍ବ ବିଷୟରେ କହିବା, ଧନତେରସରୁ ଆରମ୍ଭ କରି ଭାଇଦୁଜ ପର୍ଯ୍ୟନ୍ତ ଏ ସମୟରେ ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ, ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରନ୍ତୁ, ପ୍ରତିଟି କ୍ଷେତ୍ରରେ ଶୁଭ ମିଳିବ। ମା ଲକ୍ଷ୍ମୀଙ୍କୁ ଦୀପ ମଧ୍ୟ ଅର୍ପଣ କରନ୍ତୁ, ସମୟ ଆପଣଙ୍କ ପାଇଁ ବେଷ୍ଟ ରହିବ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ଜଣାନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।